ଆଜି ମୁଁ ଗୋଟେ ଏମିତି ଜିନିଷ ବନାଉଛି, ଯେଉଁଟାକି ଆପଣମାନଙ୍କର ପଡ଼ୋଶୀ ଦେଖିଲେ ବି ପାଟିରୁ ପାଣି ବାହାରି ପଡ଼ିବ। ସତେ, ଏଇଟା ହେଲା ପିଆଜ ସଣ୍ଢା ଆଉ ଆଳୁ ରାଇ। ଯଦି ଆପଣଙ୍କ ଘରେ ଘାଣ୍ଟ ଖାଇ ଖାଇକି ବିରକ୍ତ ହେଇଗଲେଣି, ତେବେ ଏଇ ନୂଆ ଷ୍ଟାଇଲରେ ରେସିପିଟା ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ୟାର ମଜା। ଫାଷ୍ଟ ପିଆଜ ସଣ୍ଢା ଦରକାର, ତାପରେ ଆଳୁ ଦରକାର। ଏବେ ପ୍ୟାନ୍ରେ ନେଇ ତେଲ ଟିକେ ଗରମ କରିଦେଲି। ତାପରେ ଟିକେ ପଞ୍ଚଫୁଟଣା କିମ୍ବା ରାଇ ଆପଣ ଦେଇଦେବେ। ତାକୁ ପକାଇ ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ କାଟିକି ରଖିଥିଲି ଆଳୁ ଚୁନ ଚୁନ କରି, ତାକୁ ଟିକେ ପକାଇଦେଲି। ତାକୁ ଏପର୍ଯ୍ୟନ୍ତ ଭାଜନ୍ତୁ ଯେମିତି ଆଳୁର ରୂପ ପୁରା ବଦଳେଇ ଦେଇକି ଆଳୁ ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଟିକେ ଲୁଣ, ସେଇଟା ତ ଜମା ବି ଭୁଲିବେନି। ଆଉ ଟିକେ କଲର୍ ଭଲ ଦିଶିବା ପାଇଁ ହଳଦୀ ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ତା ସାଙ୍ଗରେ ଟିକେ ଗରମ ମସଲା ପକାଇକି ଆଳୁକୁ ଭଲ ଭାବରେ ଭାଜି ଦିଅନ୍ତୁ। ତାପରେ କାଟିକି ରଖିଥିବା ଟମାଟୋକୁ ଟିକେ ପକାଇ ଦିଅନ୍ତୁ, କାହିଁକିନା କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ତାପରେ ପିଆଜ ସଣ୍ଢାକୁ କାଟିକି ମୁଁ ରଖିଥିଲି, ଯେମିତି ଆମେ ଶତ୍ରୁମାନଙ୍କର ଚୁଟିକି କାଟିଥାଉ ଛୋଟ ଛୋଟ ପିସ୍ କରି, ତେଣୁକରି ଏଇ ପିଆଜ ସଣ୍ଢିକୁ ପକାଇଦେଲି। ଆଉ ମନେ ରଖିବେ, ଏଇ ପିଆଜ ସଣ୍ଢାକୁ ଟିକେ ଅଧିକ ଭାଜିବେନି, କାରଣ ୟାର ଯେଉଁ ଗ୍ରୀନ୍ ସବୁଜ ଅଂଶ ପୁରା ପଳେଇଯିବ। ତେଣୁକରି ତାକୁ ଟିକେ କମ୍ ଭାଜିବେ। ତାପରେ ବଟା ସୋରିଷକୁ ପକାଇଦେବେ। ଆଉ ଏଠି ତ ୟୁକେରେ ଶିଳ ନାହିଁ କି ଗ୍ରାଇଣ୍ଡର ନାହିଁ ମୋ ପାଖରେ, ତେଣୁକରି ରେଡ଼ିମେଡ଼ ସୋରିଷ ବଟାକୁ ମୁଁ ଆଣିଥିଲି ଆଉ ପକାଇ ଦେଇଥିଲି। ତାପରେ ଏପଟେ ଟିକେ ତାକୁ ଏପଟ ସେପଟ କରି ଘାଣ୍ଟି ଦେଲି। ଆଉ ମୋର ଏପଟେ ପିଆଜ ସଣ୍ଡା ଆଳୁ ଟମାଟୋ ବେସର ରେଡ଼ି। ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣ ଏହାକୁ କେମିତି କରନ୍ତି। ଆଉ ଦେଖନ୍ତୁ, ମୁଁ ପ୍ଲେଟ୍ରେ ଭାଜି ଦେଇଛି। ତା ସାଙ୍ଗରେ ମୁଁ ନେଇଗଲି ମୋର କରିଥିବା ମନ୍ଦିର ଭଳିଆ ଡାଲମା। ସେଥିରେ ସବୁ ପକାଇକି ମୁଁ ଖାଇଦେଉଛି। ଆଉ ତା ସାଙ୍ଗରେ ମୋର ସାଇଡ଼୍ ଡିସ୍ ଆଜି ଅଛି ବହୁତ ଫେଭରେଟ୍, ଯେଉଁଟାକୁ ମୁଁ ଏବେ ତିଆରି କରିଥିଲି, ପିଆଜ ସଣ୍ଢା ଆଳୁ ବେସର ରାଇ। ଏମିତି ଥିଲା ମୋର ଆଜି ଲଞ୍ଚ ଖାଇବା। ତା ସାଙ୍ଗରେ ରଖିଥିଲି ମୁଁ ଟିକେ ଭେଣ୍ଡି ଆଉ ଭଜା ଆଉ ଟିକେ ପାଗ ପାଣି, ମୋର କଞ୍ଚା ଟମାଟୋ ପାଗ ପାଣି। ତ ଏମିତି ମୁଁ ଖାଇବାଟାକୁ ଏନ୍ଜୟ କରିଥିଲି ଆଜି। ଆପଣ ମୋତେ କମେଣ୍ଟରେ ଜଣାଇବେ ଆପଣ କେମିତି ରାନ୍ଧନ୍ତି ଏଇ ପିଆଜ ସଣ୍ଢାକୁ ଆଉ କେମିତି ଏନ୍ଜୟ କରନ୍ତି। ଆଜିର ଲଞ୍ଚଟା ଏମିତି ହେଇଥିଲା ଯେ ମୁଁ ଆଙ୍ଗୁଠି ଚାଟି ଚାଟି ଖାଇ ପକାଉଥିଲି। ଆଉ ସତରେ ମୁଁ କହୁଛି, ଏମିତି ଜିନିଷ ଆଜି ତିଆରି ହେଇଥିଲା, ମୋତେ ଲାଗୁଛି କି ଆପଣମାନେ ନିଶ୍ଚିନ୍ତ ଏଇଟା ଟ୍ରାଏ କଲେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ନିଶ୍ଚିନ୍ତ ଖାଇବେ। ଏଇ ତରକାରୀରେ ମୁଁ ପୁରା ଖାଇକି ମୋର ପ୍ଲେଟ୍ ପୁରା ସଫା କରିଦେଲି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ଯଦି ଖରାପ ଲାଗିଥିବ ତାହେଲେ କମେଣ୍ଟରେ ଗାଳି ଦେଇ ଦିଅନ୍ତୁ, ଆଉ କ'ଣ କରିବେ।